ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ହ୍ୟାଲୋ ଫ୍ରେଣ୍ଡ, ଆଜିର ଟପିକ୍ଟି ହେଉଛି ସ୍ତ୍ରୀମାନେ ନିଜ ସ୍ୱାମୀକୁ କୁହନ୍ତି ନାହିଁ ଏହି ପାଞ୍ଚଟି କଥା। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏହି ଦୁନିଆରେ ଏକ ବଡ଼ ସମ୍ପର୍କ। ଶରୀର ଭିନ୍ନ ହୋଇଥିଲେ ମଧ୍ୟ ମନ ଏକ ହୋଇଥାଏ। ସମ୍ପର୍କ ଅତି ନିବିଡ଼ ହୋଇଥାଏ। କେହି କାହାଠାରୁ କୌଣସି କଥା ଗୁପ୍ତ ରଖିବା କଥା ନୁହେଁ। ହେଲେ ସ୍ତ୍ରୀମାନେ ନିଜ ସ୍ୱାମୀଙ୍କ ଠାରୁ ଏହି ପାଞ୍ଚଟି କଥା ଲୁଚାନ୍ତି। ସ୍ତ୍ରୀ ନିଜ ଅତୀତ ବିଷୟରେ ଲୁଚାନ୍ତି। ସ୍ତ୍ରୀ ନିଜ ପୁରୁଣା ପ୍ରେମ ବିଷୟରେ ସ୍ୱାମୀକୁ କୁହନ୍ତି ନାହିଁ। ପ୍ରତ୍ୟେକ ନାରୀ ସତର୍କ ରୁହନ୍ତି ନିଜ ଅତୀତରେ ଥିବା ଶାରୀରିକ ସମ୍ପର୍କ କଥାକୁ ନେଇକି। ସେମାନେ ଏହି କଥା ଗୋପନ ରଖନ୍ତି। ନାରୀ ନିଜ ପାଖରେ କିଛି ପଇସା ବା ସୁନା ଗହଣା ଲୁଚେଇକି ରଖନ୍ତି, ଯେଉଁଟା ପରେ କାମରେ ଆସେ। ନାରୀ ସବୁ ସହିଯାଏ। ସେ ନିଜ ସ୍ୱାମୀର ଖୁସି ପାଇଁ ସ୍ୱାମୀ କଥାରେ ରାଜି ହୁଏ। ଏହି କଥାକୁ ସେ ନିଜ ମନରେ ରଖେ। ଅନିଚ୍ଛାରେ ମଧ୍ୟ ସ୍ୱାମୀକୁ ଖୁସି କରେ। ସ୍ତ୍ରୀ ନିଜ କଷ୍ଟ କଥା ସ୍ୱାମୀଠାରୁ ଲୁଚେଇକି ରଖେ। ସ୍ୱାମୀ ମନରେ ଦୁଃଖ ଦିଏ ନାହିଁ। ତ ଫ୍ରେଣ୍ଡ, ଜାଣିଲେ ତ? ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆମେ ଆଗକୁ ଏମିତି ବହୁତ ସାରା ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ଧନ୍ୟବାଦ ଫ୍ରେଣ୍ଡ।